ଅତିଷ୍ଠ ହେଲା ଅବହେଳା, ଜଳିଲା ଅସନ୍ତୋଷର ନିଆଁ। ନାଲି ଆଖିକୁ ଉଡ଼ାଇ ଦେଇ ଅଭିଯୋଗ କଲେ କୁନି କୁନି ପିଲା। ରାତି ଅଧରେ 25 କିଲୋମିଟର ଅତିକ୍ରମ କରି ମନ୍ତ୍ରୀଙ୍କୁ ଅଭିଯୋଗ କଲେ। ଖୋଦ୍ ମନ୍ତ୍ରୀଙ୍କ ଜିଲ୍ଲାରେ ଏମିତି, ତେବେ ଆଉ କେଉଁଠି କେତେ? ଅବହେଳା ଅତିଷ୍ଠ ହେଲା, ଅସନ୍ତୋଷ ଅଭିଯୋଗର ରୂପ ନେଲା। ଶେଷରେ ନୀୟମର ପାଚେରୀ ଡେଇଁଲା ହକ୍। ନା ସମୟକୁ ଖାତିର କଲେ ନା କର୍ତ୍ତୃପକ୍ଷଙ୍କ ନାଲି ଆଖିକୁ। ଶେଷରେ ମନରେ ସାହସ ବାନ୍ଧି ଆଗେଇ ଚାଲିଲେ କୁନି କୁନି ପିଲା। ଲକ୍ଷ୍ୟ ଥିଲା ଜିଲ୍ଲାପାଳଙ୍କୁ ଭେଟିବେ, ସ୍କୁଲରେ ଚାଲିଥିବା ଅନିୟମିତତା ବାବଦରେ ସବୁ କହିବେ, ଶେଷରେ ଜିଲ୍ଲାପାଳ ଯାହା ନିଷ୍ପତ୍ତି ନେବେ। କିଛି ଏଭଳି ଆଶା, ବିଶ୍ୱାସ ଓ ଭରସା ନେଇ ରାତି 3:30ରେ ଏକାଠି ହୋଇଥିଲେ ପିଲା। ହଷ୍ଟେଲ ପାଚେରୀ ଡେଇଁ ଦୀର୍ଘ 25 କିଲୋମିଟର ଅତିକ୍ରମ କରି ଜିଲ୍ଲାପାଳଙ୍କ ଅଫିସକୁ ଧାଇଁ ଆସିଥିଲେ ରାୟଗଡ଼ା ବଡ଼ରାଇସିଂ ଆଶ୍ରମ ସ୍କୁଲ ଆବାସିକ ବିଦ୍ୟାଳୟର 14 ପିଲା। ମେନୁ ହିସାବରେ ଖାଦ୍ୟ ନାହିଁ, କେତେବେଳେ ଭାତ ଅଛି ତ ତରକାରୀ ନାହିଁ। ଏପରିକି ପାଠପଢ଼ା ଠିକ୍ ହେଉନଥିବା ଅଭିଯୋଗ କରିଛନ୍ତି ଛାତ୍ରମାନେ। ସେପଟେ ଅଭିଯୋଗ କଲେ ଶିକ୍ଷକମାନେ ଗାଳି କରୁଥିବା ବେଳେ ପ୍ରଧାନ ଶିକ୍ଷକ ମାଡ଼ ମାରୁଥିବାର ମଧ୍ୟ ଅଭିଯୋଗ କରିଛନ୍ତି। ଏହାସହ ହଷ୍ଟେଲରେ ସମୟ ଅନୁସାରେ ସାବୁନ, ତେଲ ପରି ଅତ୍ୟାବଶ୍ୟକ ସାମଗ୍ରୀ ଦିଆଯାଉନଥିବାର ମଧ୍ୟ ଅଭିଯୋଗ କରିଛନ୍ତି ଛାତ୍ରମାନେ। ସେପଟେ କିନ୍ତୁ ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି।
ଖାଦ୍ୟ ଭଲସେ ଦିଆ ନାହିଁ ସାର୍।
କେମିତି ଦିଆହଉନି ଭଲସେ ବୋଲେ କ'ଣ କେମିତି? ତମର ଯୋଉ ମେନୁ ଥିବ, କାନ୍ଥରେ ଲେଖା ହେଇଥିବ କେବେ କ'ଣ ଦିଆଯାଏ, ସେଇ ହିସାବରେ ଦିଆହଉଛି?
ନାଇଁ ସାର୍, ସେ ଅନୁସାରେ ଦିଆ ନାହିଁ ସାର୍।
ଆଚ୍ଛା, କେମିତି ଦିଆହଉଛି ହେଲେ?
ମାସକୁ 2 ସପ୍ତାହ ଶୁକ୍ରବାର ଦିନ ଅଣ୍ଡା ସାର୍, ଆଉ ଇଏ 2 ସପ୍ତାହ ଶୁକ୍ରବାର ଚିକେନ୍ ଦିଆହେବା କଥା ସାର୍, ସେମିତି ଦିଆ ନାହିଁ ସାର୍।
ହୁଁ
କାଲି ଅଣ୍ଡା ଦିଆହେଲାରୁ ଆମେ ଦିଦିକୁ ପଚାରିଲୁ ସାର୍, ଦିଦି ଆଜି କି ପାଇଁ ଚିକେନ୍ ଦିଆହେଲା ନାହିଁ ସାର୍, ଦିଆହେଲା ନାହିଁ ଦିଦି ପଚାରିଲାରୁ ଆଜି ଚିକେନ୍ କିରେ ବୋଲେ ଗାଳି କରିଥିଲେ ସାର୍ ଆମକୁ।
ହୁଁ କ'ଣ କହିଲା?
ତାପରେ ଆମେ ସେ ପୋଷ୍ଟର ଦେଖେଇଲୁ ସାର୍, ଦିଦି ଏଠି କି ପାଇଁ ଚିକେନ୍ ବୋଲେ ଲେଖା ହେଇଛି ଦିଦି ବୋଲେ ଦେଖେଇଲୁ ସାର୍ ଆମେ। ତାପରେ ହେଡ଼ ସାର୍ ଆଇଲେ, ଏ କଥା ବୋଲେ କହିଲେ ସାର୍ ଦିଦି।
ହେଲେ ଆଉ ଅନ୍ୟ ଯେନ୍ ତରକାରୀ କେତେ ଭାତ ପେଟ ପୁରୁଛି ନା ନାହିଁ?
ପେଟ ପୁରୁଛି ସାର୍।
ଭାତ ପେଟ ପୁରୁଛି, କିନ୍ତୁ ତରକାରୀ ଯାକ କମ୍।
ହଁ ସାର୍।
ହଁ, ସ୍କୁଲରେ କେତେ ଜଣ ଶିକ୍ଷକ ସବୁ?
ହଁ ସାର୍।
ତିନି ଜଣକ ସାର୍।
3 ଜଣ ଅଛନ୍ତି।
ହଁ ସାର୍।
ପାଠ ଶାଠ ଠିକ୍ ପଢ଼ଉଛନ୍ତି?
ନାଇଁ ସାର୍।
ପାଠ ପଢ଼ଉନାହାନ୍ତି ଠିକ୍ ଭାବରେ?
ନାଇଁ ନାଇଁ ସାର୍।
ଆଚ୍ଛା, ତମ କ'ଣ କହିଲେ ତମ ଖେଳା ଖେଳି କିମ୍ବା ଖାଇବା ପିଇବା ତମ କହିଲେ, ତମ ଶିକ୍ଷକମାନେ କେମିତି ବ୍ୟବହାର କରୁଛନ୍ତି?
ନାଇଁ ସାର୍। ବଲ୍ ବ୍ୟବହାର କରୁନାହାନ୍ତି ସାର୍।
କ'ଣ ଗାଳି କରୁଛନ୍ତି?
ହଁ ସାର୍।
କ'ଣ ଅଭଦ୍ର ଭାଷା ଗାଳି କରୁଛନ୍ତି ନା ସେମିତି କ'ଣ କେମିତି?
ଅଭଦ୍ର ବାଡ଼ି ସହିତ ଗାଡ଼ି କରୁଛନ୍ତି ସାର୍।
ଆଉ ବାଡ଼ା ପିଟା କରୁଛନ୍ତି ନା ନାହିଁ?
ହଁ ସାର୍, ବାଡ଼ି ସହିତ ଆମେ ସାଥ ସହିତ ମାରୁଛନ୍ତି ସାର୍।
ଆଚ୍ଛା, ଏ କଥା ତମେ କାହାକୁ କହିଲ ଆଗରୁ?
ନାଇଁ ସାର୍, କାହାକୁ କହିନୁ ସାର୍।
ଆଚ୍ଛା, ହେଡ଼ମାଷ୍ଟର ମାରୁଛନ୍ତି ନା ଶିକ୍ଷୟିତ୍ରୀ ମାନେ?
ନାଇଁ, Head sir sir.
Head sir ମାରୁଛନ୍ତି ନିଜେ?
ହଁ ସାର୍।
ଆଚ୍ଛା, ତ ତମେ ତାଙ୍କର ଅଥରିଟି ଥିବେ, ତମର ସ୍କୁଲକୁ ବେଳେ ବେଳେ ଆସୁଥିବେ ମାସ 2 ମାସକୁ, ସେମାନଙ୍କୁ କହିଲନି ଏ କଥା?
ହଁ ସାର୍। ନାଇଁ ସାର୍, କହିନୁ ସାର୍।
କାହିଁ କହିଲନି?
ଡର ପାଇଁ କହିଲୁ ନାଇଁ ସାର୍, ହେଡ଼୍ ସାର୍ ମାରିଦେବ ବୋଲି ସାର୍। ଶୋଇବାକୁ କେମିତି ଅସୁବିଧା ହେଉଛି ସାର୍। କଟ ଯାକ ବଲ୍ ନାହିଁ ସାର୍। ସବୁ ସେଠର ନଟ ଯାକ ସବୁ ଖସିଯାଏ ସାର୍। ସେ କଟ ଆଣା ଇଚ୍ଛା ଦିଆହେଇନି ସାର୍। ସେ କଟ ଯାକ ମଶାରେ ମାଗିଲାରୁ ମିଶା ଗାଡ଼ି କରିକି ଦେଲେ ସାର୍ ମଶାରେ।
ଆଉ ଡ୍ରେସ୍ ପଟା
ନାଇଁ ସାର୍, ଦିଆହେଲା ସାର୍।
ଆଉ ଇଏ ଯୋଉ ତେଲ ସାବୁନ
ନାଇଁ ସାର୍, ଦିଆହେଉନି ସାର୍। ମାସକୁ ଗୋଟେ ଥର ଦିଆହେବା କଥା ସିନା, ତେଲ ସାବୁନ ଦିଆହେଉନି ସାର୍ ମାସକୁ।
ଏପଟେ ପିଲାଙ୍କ ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛନ୍ତି ଏଡିଡବ୍ଲ୍ୟୁଓ। କହିଛନ୍ତି, ପିଲାମାନେ କେଉଁ ପରିସ୍ଥିତିରେ ହଷ୍ଟେଲ ଛାଡ଼ି ଆସିଲେ ତାହାର ତଦନ୍ତ ହେବ। ଏହାସହ ପିଲାଙ୍କ ଅଭିଯୋଗ ଅନୁସାରେ ହଷ୍ଟେଲରେ ଯଦି କୌଣସି ଅନିୟମିତତା ହେଉଛି ତାହାର ତଦାରଖ କରାଯାଇ ପଦକ୍ଷେପ ନିଆଯିବ।
ସେମାନେ ବର୍ଡ଼ର ରେସିଂ ସ୍କୁଲରୁ ଆସିଛନ୍ତି। ସେମାନଙ୍କର କ'ଣ ଖାଦ୍ୟ
କେତେ କିଲୋମିଟର ଚାଲିଯିବେ ସାର୍?
ଆରାଉଣ୍ଡ ତ ସ୍କୁଲଟା ଆମର 20 to 25 kilometre ହେବ। ତ ସେମାନେ ଛୁଆମାନେ କ'ଣ ସକାଳୁ ଚାଲି ଚାଲି ଆସିଛନ୍ତି ବୋଲି ସେମାନେ ଆମେ ଯାହା ନ୍ୟୁଜ୍ ପାଇଲୁ। ତ ଆମେ ବର୍ତ୍ତମାନ ସେଇଟା ଗୋଟେ ଏନକ୍ୱାରି କରିବୁ। ଏନକ୍ୱାରି କରିକି ସେମାନେ କେଉଁ ପରିସ୍ଥିତିରେ ହଷ୍ଟେଲ ଛାଡ଼ିକି ଆସିଲେ, ସେମାନେ CCA ଥିଲେ କି ନାହିଁ, ଗେଟ୍ କିପର ସେମାନେ କ'ଣ କରୁଥିଲେ, ତ ତାଙ୍କର hostel superintendent, assistant hostel superintendent କ'ଣ କରୁଥିଲେ, ସବୁ ଜିନିଷଟା ଆମେ ଏନକ୍ୱାରି କଲା ପରେ ଯଦି କାହାର ଅବହେଳା ସେମିତି ଥାଏ, ଆମେ ଯାହା ଡିସିପ୍ଲିନାରୀ ଆକ୍ସନ୍ ନେବା କଥା ସେଇଟା ନେବୁ। ଠିକ୍ ଅଛି, ଆମେ ଦେଖୁଛୁ, ଆମେ ସେ ରାତିରେ ସେମାନଙ୍କ ସହିତ ସେମାନେ ପ୍ରପରଲି ରହୁଛନ୍ତି କି ନାହିଁ ରୁମ୍ରେ, ଆଉ ପ୍ଲସ୍ ସେମାନଙ୍କର ସିକ୍ୟୁରିଟି ପାଇଁ ଆମର ଯେଉଁମାନେ ଅଛନ୍ତି ଗେଟ୍ କିପର ହିସାବରେ, ତ ସେମାନେ ତାଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି, ଆମେ ସେଇଟା ଦେଖିବୁ, ତଦାରଖ କରିବୁ। ଯଦି ସେଠି କିଛି ଅବହେଳା ଅଛି, ଆମେ ଫର୍ଦର ଏଇଭଳିଆ କୌଣସି ଇନସିଡେଣ୍ଟ ନ ହଉ ତା ପାଇଁ ଯାହା ଷ୍ଟେପ୍ ନେବା କଥା ଆମେ ନେବୁ।
ସେପଟେ ଛୁଟି ଥିବାରୁ ଜିଲ୍ଲାପାଳଙ୍କୁ ନ ଭେଟିପାରି ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଅବଗତ କରାଇଛନ୍ତି ଛାତ୍ରମାନେ। ତେବେ ମନ୍ତ୍ରୀ କହିଛନ୍ତି, ପିଲାମାନଙ୍କ ଅଭିଯୋଗକୁ ନେଇ ଏହାର ଅନୁଧ୍ୟାନ କରାଯିବ। ଯଦି କୌଣସି ଭୁଲ ଥାଏ ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ଭାବେ ପିଲାମାନେ ଏତେ ଦୂରରୁ ଚାଲି ଚାଲି ଆସିବାଟା ଏକ ଠିକ୍ ନାହିଁ। ଯେହେତୁ ଏତେ ଦୂରକୁ ତାଙ୍କର ଆସିଲେ ଏବଂ ତାଙ୍କୁ ବି ନିଜେ ମୁଁ ଆପଣଙ୍କ ସାମ୍ନାରେ ବି ମୁଁ ପଚାରିଲି, ପିଲାମାନଙ୍କୁ ନିଜ ଭାଷାରେ ପଚାରିଲି ଏବଂ ତାଙ୍କେ କହିବା କଥା କି ଯେ ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି ଯିଏ, ସେମାନେ ଠିକ୍ସେ ତାଙ୍କମାନଙ୍କୁ ପାଠ ପଢ଼ଉନାହାନ୍ତି ଏବଂ ତାଙ୍କେ ବିଭିନ୍ନ ସମୟରେ ତାଙ୍କୁ ବୁଝା ପଡ଼ୁନାହିଁ। ଯେହେତୁ ବିଭିନ୍ନ ଭାଷା ତାଙ୍କର, ଏମାନେ ଆଦିବାସୀ ପିଲାମାନେ, ଯେହେତୁ ସେ ଭାଷା ଠିକ୍ ତାଙ୍କ ତେଲୁଗୁ ନା କ'ଣ କହୁଛନ୍ତି ବୋଲି ତାଙ୍କ କହିବା କଥା, ସେ ଅନୁସାରେ ଇଏ କହୁଛନ୍ତି ଏବଂ ଖାଇବାଟା ଟିକେ ଠିକ୍ ହେଉନାହିଁ। ତାକୁ ନିଶ୍ଚିତ ଭାବେ ଆମେ ତର୍ଜମା କରିବୁ ଯେଉଁଟା।
ମାରଧର କରୁଛନ୍ତି ପିଲାଙ୍କୁ ସାର୍,
ଟିକେ ରହରେ।
ମାରଧର ବି କରୁଛନ୍ତି ପିଲାଙ୍କୁ ହେଡ଼ମାଷ୍ଟର।
ନାଇଁ, ପିଲାମାନଙ୍କୁ ତ ବୁଝିଲି, କିନ୍ତୁ ସେ କଥା କହୁନାହାନ୍ତି। ଖାଇବା ପିଇବା ଶୁକ୍ରବାର ଆଉ ବୁଧବାର ଏ କଥାଟା ପିଲାମାନେ ଯାହା କହୁଛନ୍ତି। ତେଣୁ ନିଶ୍ଚିତ ତାକୁ ଅନୁଧ୍ୟାନ କରିବୁ। ଯଦି କୌଣସି ବୋଲେ ଭୁଲ ଅଛି, ତାକୁ ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ପିଲାଙ୍କ ଅଭିଯୋଗ ଅନୁସାରେ ଘଟଣାଗୁଡ଼ିକ କେତେ ସତ କେତେ ମିଛ ତାହା ତ ଅନୁଧ୍ୟାନ ପରେ ଜଣାପଡ଼ିବ। ହେଲେ ପ୍ରଶାସନିକ ଅଧିକାରୀ ଏବଂ ମନ୍ତ୍ରୀ କେବେ ଏହାର ଅନୁଧ୍ୟାନ କରି ସମାଧାନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।